ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଦୈନିକ ନୀତିକାନ୍ତି ସହ ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନକୁ ନଜରରେ ରଖି ମରାମତି କାର୍ଯ୍ୟ ଏଏସ୍ଆଇ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସକାଳ 6ଟାରୁ ରାତି 10ଟା ମଧ୍ୟରେ ଏହି ମରାମତି କାର୍ଯ୍ୟ ଚାଲୁଛି। ଜଗମୋହନରେ ସ୍କାଫୋଲ୍ଡିଂ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ତେବେ ନାଟମଣ୍ଡପ ଓ ଜଗମୋହନରେ ଥିବା ଫାଟକୁ ଅନୁଧ୍ୟାନ କରାଯାଇ ଆବଶ୍ୟକୀୟ ମରାମତି କରାଯିବ। ଷ୍ଟେନଲେସ୍ ବିମ୍ ଲଗାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ମଧ୍ୟ ଏହି ମରାମତି କାର୍ଯ୍ୟର ଅନୁଧ୍ୟାନ କରିବା ସହ ସହଯୋଗ କରୁଛନ୍ତି।
ସ୍କାଫୋଲ୍ଡିଂ ପାଇଁ ପାଇପ୍ ଗୁଡ଼ାକ ନିଆହେଇଛି। ବର୍ତ୍ତମାନ ନାଟମଣ୍ଡପ ଭିତରେ ଯେଉଁଠି ଦଶ ଅବତାର ଅଛନ୍ତି, ସେ ଦଶ ଅବତାରଙ୍କ ତଳେ ସବୁ ପାଇପ୍ ଥୁଆ ହେଇଛି। ଏବେ ବି ଚାଲିଛି କାମ। ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଗହଳି ରହିଛି, ତେଣୁ ପର୍ଯ୍ୟାୟକ୍ରମେ ଆମେ କମାଣ୍ଡର ଏଇଟାକୁ କୋଅର୍ଡ଼ିନେଟ୍ କରୁଛନ୍ତି। ଯେତିକି ସମୟ ସୁବିଧା ଆସୁଛି ସେତିକି, ଯେତେବେଳେ ଯାତ୍ରୀମାନଙ୍କର ଯିବା ଆସିବା ସେଇ ଜାଗାରେ ଟିକେ କମ୍ ରହୁଛି, ସେଇ ସମୟରେ ବର୍ତ୍ତମାନ ଏଏସ୍ଆଇ ତାର ସ୍କାଫୋଲ୍ଡିଂ ପାଇପ୍ ନେଇକି ସେଠି ଠିଆ କରୁଛି, ରଖୁଛନ୍ତି। ଏଠି ଅଛନ୍ତି ପ୍ରାୟ ଏଏସ୍ଆଇର 15 ଜଣ ଖଣ୍ଡେ ଅଛନ୍ତି, କାମ ଲାଗିଛନ୍ତି।